ରଥଯାତ୍ରା ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ନେବା ପାଇଁ ଦଇତାପତି ନିଯୋଗକୁ ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶ। ଯଦି ଲକଡାଉନ ଅବଧି ବଢ଼େ ଏବଂ ରଥ ନିର୍ମାଣ କାର୍ଯ୍ୟ ବାଧାପ୍ରାପ୍ତ ହୁଏ, ତେବେ ପରମ୍ପରା ଅନୁଯାୟୀ ବିକଳ୍ପ ବ୍ୟବସ୍ଥା କରାଯିବ ବୋଲି ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ କହିଛନ୍ତି। ଆଜି ଦଇତାପତି ନିଯୋଗ ଶଙ୍କରାଚାର୍ଯ୍ୟଙ୍କୁ ସାକ୍ଷାତ କରି ରଥଯାତ୍ରା କଟକଣା ମଧ୍ୟରେ କରାଯାଉ ବୋଲି କହିଛନ୍ତି। ଆସନ୍ତା 3 ତାରିଖ ପର୍ଯ୍ୟନ୍ତ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଲକଡାଉନ ଅବଧି ଥିବାରୁ ସେ ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ଶଙ୍କରାଚାର୍ଯ୍ୟ କହିଛନ୍ତି। ସେହିଭଳି ରଥଯାତ୍ରାକୁ କରିବା ପାଇଁ ଜଗନ୍ନାଥ ସେନା ପକ୍ଷରୁ ଶଙ୍କରାଚାର୍ଯ୍ୟଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି।
ऐसी परिस्थिति में सूझबूझ का परिचय देकर, संयम का परिचय देकर परिस्थिति और परंपरा में तालमेल बैठाया जाएगा। किसी प्रकार का पक्षपात नहीं होगा, किसी प्रकार का विद्रोह नहीं होगा, क्योंकि शासन तंत्र ने सबके हित की भावना से निर्णय लिया है। आगे जो निष्पत्ति होगी उस निष्पत्ति का समादर करते हुए हम परंपरा को लुप्त नहीं होने देंगे। परंपरा का अनुकल्प बहुत शीतल मस्तिष्क के विवेक पूर्वक हम निकाल लेंगे। रथ यात्रा को लेकर परिस्थिति अगर अनुकूल नहीं हुई तो अनुकल्प निकालेंगे।
ଗୁରୁଜୀଙ୍କର ନିର୍ଦ୍ଦେଶ ହେଲା ଯେ କେନ୍ଦ୍ର ଏବଂ ରାଜ୍ୟ ସମନ୍ୱୟରେ ଯେଉଁ କରୋନା ବିରୁଦ୍ଧରେ ଲଢ଼େଇ ଚାଲିଛି, ତାର ପ୍ରଥମ ପର୍ଯ୍ୟାୟଟା ଆମର ଯେତେ ସରି ସରି ଆସୁଛି, ଆସନ୍ତା 3 ତାରିଖ ଲକଡାଉନ୍ ଉଠିବ। ଏ 3 ତାରିଖ ଦିନ ଲକଡାଉନ୍ ଉଠିବା ପରେ ସେଇଟା ଏକ୍ସଟେନସନ୍ ହେବ। ଯଦି ଏକ୍ସଟେନସନ୍ ହୁଏ ତାହେଲେ ଗୁରୁଜୀଙ୍କର ଯେଉଁ ପରମ୍ପରା ଜଗନ୍ନାଥଙ୍କର ଅଛି, ସେ ପରମ୍ପରାକୁ ରକ୍ଷା କରି କେଉଁ ପ୍ରକାର ତାର ବିକଳ୍ପ ହେବ ତାର ଚିନ୍ତା କରିବାକୁ କହିଲେ। ତେଣୁ 3 ତାରିଖ ନହେଲା ପର୍ଯ୍ୟନ୍ତ କୌଣସି ବିଷୟ ନିର୍ଣ୍ଣୟ ହୋଇପାରିବ ନାହିଁ।
ଏଇ ଯେଉଁ କରୋନା ବିପତ୍ତି ଆସିଛି, ଏଇ ବିପତ୍ତିକି କେମିତି ପ୍ରଭୁ ଜଗନ୍ନାଥ 3 ତାରିଖ ପରେ ଘୁଞ୍ଚେଇବେ, ସେଥିପାଇଁ ଆମେ ପ୍ରଭୁଙ୍କ ପାଖେ ପ୍ରାର୍ଥନା କରୁଛୁ। ସେଥିପାଇଁ 3 ତାରିଖ ପରେ ମଧ୍ୟ ଗୁରୁଜୀ କହିଛନ୍ତି ଯେ ସମ୍ପୃକ୍ତ ରଥଯାତ୍ରାର ଯେଉଁମାନେ ୟା ଦେହରେ ରହନ୍ତି ସେମାନଙ୍କୁ ମଧ୍ୟ ୟା ଦେହରେ ଇନଭଲ୍ଭ କରାଯାଉ।
ଜଗନ୍ନାଥ ସେନା ପକ୍ଷରୁ ଆଜି ମହାପ୍ରଭୁ ପରମ ପୂଜ୍ୟ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ଆମେ ପ୍ରଦାନ କଲୁ। ସେଥିରେ ଖାଲି ଗୋଟିଏ ଲାଇନ୍ ଲେଖା ହେଇଛି। ବଡ଼ ବିନମ୍ରତାର ସହିତ ଆମେ ତାକୁ ପ୍ରାର୍ଥନା କଲୁ ଯେ ଯେହେତୁ ଆଜ୍ଞାମାଳ ମହାପ୍ରଭୁଙ୍କର ବିଜେ ହୋଇସାରିଛି, ଯେହେତୁ ରଥ ଅନୁକୂଳ କାଠ ହୋଇସାରିଛି, ତେଣୁ ତିନୋଟି ଯାକ ରଥ ତାଳଧ୍ୱଜ, ନନ୍ଦିଘୋଷ ଏବଂ ଦର୍ପଦଳନର ନିର୍ମାଣ କାର୍ଯ୍ୟ ଆରମ୍ଭ କରିବା ନିମନ୍ତେ ଅନୁମତି ଦେବା ପାଇଁ ଜଗନ୍ନାଥ ସେନା ପକ୍ଷରୁ ତାଙ୍କୁ ପ୍ରାର୍ଥନା କରିଛୁ।